ଆମେ ତ ଦଙ୍ଗାକାରୀ ନୁହେଁ। ଗାଡ଼ି ଆଣିକି ସରକାର ଏଠି ଗାଡ଼ି ଲଗେଇଛନ୍ତି। ମୋର ପ୍ରଶ୍ନ, ଏଇ ଗାଡ଼ିରୁ ଯୋଉ ଅଙ୍ଗାରକାମ୍ଳ ବାହାରୁଛି, ଏଇଟା କଣ ପୋଲିସ ଗାଡ଼ି ବୋଲି ସେଟା ଅମ୍ଳଜାନରେ କନଭର୍ଟ ହେଇଯିବ? ସାଧାରଣ ଲୋକଙ୍କ ପକେଟରୁ ତମେ ପଇସା ମାରିକି ନବ ଏବଂ ପ୍ରଶାସନ ଏବଂ ଆଜ୍ଞା, ଆର ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, କିଛି ନାହିଁ ଏ ଗାଡ଼ିର। ଗାଡ଼ି ରାସ୍ତା ଉପରେ ଠିଆ ହେଇଛି, ରାସ୍ତା ପଲ୍ୟୁସନ ନାହିଁ, ରାସ୍ତା ଗାଡ଼ିରେ ଠିଆ ହେଇଛି। ଏଇଟା ଦେଖନ୍ତୁ, ଏଇଟା ହଉଛି ସରକାରୀ ଗାଡ଼ି। ଏଇଭଳି ଭାବରେ ସରକାର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିରେ ଆଜ୍ଞା ୬୫ ହଜାର ଫାଇନ, ମୁଖ୍ୟମନ୍ତ୍ରୀ ଭରି ନାହାନ୍ତି। ଆଉ ଅଲଗା ମନ୍ତ୍ରୀମାନଙ୍କ ଚେକ୍ କଲେ କେତେ କେତେ ଟଙ୍କାର ଫାଇନ। ଦେଖନ୍ତୁ, ଏ ସରକାରଙ୍କର ଏକମାତ୍ର ଲକ୍ଷ୍ୟ ସାଧାରଣ ଲୋକଙ୍କୁ ଶୋଷିବା, ପଇସା କଲେକ୍ସନ କରିବା ଏବଂ ନିଜ ପକେଟ ଗରମ କରିବା। ଏପଟେ ମହିଳାଙ୍କୁ ଦୈନିକ ୨୭ ଟଙ୍କା ଦେଇକି ମହିଳା ଦର୍ଶନ ଗଣଦର୍ଶନର ଶିକାର। ତାଙ୍କ ସ୍ୱାମୀ ତାଙ୍କ ପୁଅମାନଙ୍କୁ ଲାଇନରେ ଠିଆ କରିକି ଯୋଉ ଶହ ଶହ ହଜାର ହଜାର ଟଙ୍କା କଲେକ୍ସନ ହଉଛି, ତା ବିରୁଦ୍ଧରେ ଆମର ଏ ଲଢ଼େଇ। ଏ ଲଢ଼େଇ ଭୁବନେଶ୍ୱରରୁ ଆରମ୍ଭ ହେଲା, ଓଡ଼ିଶା ସାରା ବ୍ୟାପିବ। ଏବଂ ଡବଲ ଇଞ୍ଜିନ ଫେଲୁଅର ସରକାରକୁ କହି ରଖିବାକୁ ଚାହୁଁଛି, ତମ ଚକା ପଛକୁ ଗଡୁଛି, ଆହୁରି ପଛକୁ ଗଡ଼ାଯିବ। କାରଣ ତମେ ବିକାଶ ପାଇଁ ଆସିନ, ତମେ ଲୁଟିବା ପାଇଁ ଆସିଛ। ଆଉ ଏଇ ଲିଫଲେଟ୍ ଜରିଆରେ ଆମେ ଲୋକଙ୍କୁ ଜନସଚେତନ କରୁ।